ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। Welcome back to my channel. ଆଶା କରୁଛି ଆପଣମାନେ ଆଗକୁ ବଢ଼ିବା ପାଇଁ ମୋତେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତିକି କପଡ଼ା ଏଠି ପଡ଼ି ସାରିଲାଣି। ଦେଖନ୍ତୁ, ଏତିକି କପଡ଼ା ପଡ଼ି ସାରିଛି। କ'ଣ ପିଲାମାନେ ସ୍କୁଲ ଯିବେ, ବାହାରି ସାରିଲେଣି। ଆମ ସୁନ୍ଦରୀ ଦେଖିବା ହେୟାର ଷ୍ଟାଇଲଟା। ହଁ, ହେଇଛି ତ ଆଉ।
ଲୁଡ଼ିଶ ମୁଁ କହିଲି ଲେବର ରୁଟ୍ ଆଣିଛି ମେସିନ୍ରୁ।
ବଦମାସି ହବନି। ହଁ।
ବଜୁରି ଦାମ।
ଦେଖିକି ଯା।
ହଁ।
ମେସିନ୍ରୁ ଲୁଡ଼ି।
ଏ କାନୁ, ଏତେ ଜୋର ଧାଇଁବୁନି ବାବା, ଧୀରେ ଧୀରେ ଚଲାଅ।
ହଁ, ଜେସିବିରେ ଲୋଡ୍ କରୁଥିଲେ ବୋଧେ। ଜେସିବିରେ ଲୋଡ୍ କରୁଥିଲା ବୋଧେ।
ବାବା, ହଁ, ଆଉ ଘର କରିପାରିବେନି। ନାନୀ କରିଛନ୍ତି ତାଙ୍କର ସବୁ ଇଏ ମାଟିଟା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ 50 ଟଙ୍କା ଲେଖା। ଇଏ ବାଲ୍ଟି ଦୁଇଟା ରଖିଲି। ଏଟା ଗୋଟେ 100 ଟଙ୍କା। ଏହାର ଢାଙ୍କୁଣା ଅଛି। ଏମିତି କିଛି ଜିନିଷ ରଖିବା ପାଇଁ। ମୁଁ ଟିକେ ଲୋଭିଟା ନା, ମୁଁ ଟିକେ ଦେଖିଲେ ଲୋଭ ହୁଏ, ସେଇଥିପାଇଁ ଆଣିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଖରାଟା କେତେ ଜୋରରେ ହେଇଛି। ଆଉ ଆମର ଏଠି ପଣସ ପାଚିବନି ଜମା। ହାଇ, ସବୁଠୁ ଉପରେ ଗୋଟେ ହେଇଛି ମା ପଣସ। ହାଇ, ଗୋଟେ ଉପରେ ହେଇଛି। ଏଇଠି ଦିଟା। ହାଇ, ସେ ଡାଳର ଗୋଟେ ଉପରେ। ହୁଁ, ଏଠି ଇଏ ପଣସ ପାଚିବାର ହିଁ ନା ନୁହଁ। ଏଇଟା ଖଜା ପଣସ, ଖଜା ପଣସ। ଦେଖନ୍ତୁ, ପଣସ ପାଚୁନାହିଁ ଜମା ବି, ପାଚିବାର ନାଁ ହିଁ ନେଉନି। ଇଏ ପାଚିବ ନା ତମେ ଖାଇବ?
ଟିକେ ନରମ ହେଲେ ବାସ୍ନା ହବ।
ହଁ, ବାସ୍ନା ତ ହବ, କିନ୍ତୁ ପାଚିନି ସିନା।
ପାଚିବ, ଛାନିଆ ହେଲେ ପାଚିଲା।
ହଁ।
ସେଟା ଛୋଟଟା ହେଇଛି, ବେଶୀ ବଡ଼ ହେଇନି।
ଇଏଟା ମାନେ ଲିଚୁ ଡାଳ ଗୁଡ଼ା ମା କାଟି ଦଉନ।
କାହିଁକି?
ଆଉ ଆଉ ବବୁରି ରଙ୍ଗ ତ ହେଇଗଲାଣି ପୁରା ବୋହୁ ଭଳିଆ।
ତାହାରି ଆଗରେ ତ ପୁଣି ବଳ ବାହାରିବ। ଆଉ କାଟି ଦେଇକି ତୁ କିସରା ଖାଇବୁ? ଦେବେ କାଠଟା ଖାଇବୁ।
ମୁଁ କହୁଛୁ କାଟିଦେନେ ପାଲିବ ନା କି ନାଇଁ?
ଯେତେ ପାଲିବ ସେତେ ତା ଅଗ ଗୁଡ଼ାକ ସବୁ ବଳ।
ହଁ।
ଆଉ ତୁ କାଟି ଦେଇକିରି କିସରା ଖାଇବୁ?
ରୁହ ରୁହ ମା, ଦେଖାଅନି, ଗୋଟେ ମଶା ବସିଛି। କେତେ ରକ୍ତ ଖାଇଛି ଏ ମଶାଟା। 20 ଟଙ୍କା ତତେ ଦେଲା କିଏ? ଜେଜେମା। କାହିଁକି ଦେଲ?
ମୋ ନାତି।
ମୁଁ
ଜେଜେବାପା ପାଖରୁ ଥିଲା ବେଳେ ବି ପ୍ରଥମରୁ ଜେଜେବାପା ଆମକୁ ଦଉଥିଲେ। ଠିକ ଏଇ ଟାଇମରେ ଆମେ ବି ଏଇ ଟାଇମରେ ମାଗୁ, ଜେଜେମାକୁ ବି ଆମେ ଏଇ ଟାଇମରେ ମାଗୁ।
କଥା କାହ୍ନୁ ହଉଛି ଜେଜେବାପାଙ୍କୁ ଦହି କହିଲା, ହଁ, ଏଇ ଦୋକାନରେ ଦହି ମିଳୁଛି, ଦେଖି ପଇସା ନେଇକି ଯାଇକି ହଉଛି ଏଇ ଯୋଉ କିସ କନି ହଜମୁଲା ନେଇକି ଖାଇଦେଲା।
ଯା, କିସ କହିମି? ତମେ କାହିଁ ପଇସା ଦଉଛ କୁହନା? କାହିଁ ଦଉଛ? ଆଉ ଦବନି, ତମେ ଅଭ୍ୟାସ କରିକି ଯିବ।
କାଲି 23 ତାରିଖ ମାନେ କାଲି ମେଳା ବସିଥିବ, ମୁଁ ଯିମି। କେବେ ଯିମୁ ନା?
ତୋ ନାଁ ଦେଇଛନ୍?
ନା, ମାନେ
ମାରିଦବ ଇଏ, ମାରିଦବ।
ସେଦିନ ଯୋଉ ଆମେ କହିଥିଲୁ ନା ସାର୍ ଯୋଉ ଶିଖେଇବେ ବୋଲି, ସେଟା ହଉଛି ମାନେ ହଉଛି ସେଟା ଆମେ ହଉଛି କେର ଦୂରକୁ ଯିବା, ଟିକଟ କାଟିବା। ଧର ପହରଦିନ ଆମେ ବାରିପଦା ବସ୍ ମାନେ ଇଏରେ ଯିବା ଟ୍ରେନ୍, କେମିତି ଟିକଟ କାଟିବା ଅନଲାଇନ୍ର, ମୋବାଇଲର ବି ଇଏରେ ବି।
କମ୍ପ୍ୟୁଟର।
ହଁ, ସେଟା ହଉଛି ଆମକୁ ଶିଖେଇବେ ନା ତ ସେଟା ଶିଖେଇବେ ଶନିବାର ଦିନ ଶିଖେଇବେ। ଶନିବାର ଦିନ ତ ମୁଁ ଯାଇପାରିବିନି, ଶିଖିନି କେରଙ୍ଗ।
କାହିଁ ଯିବୁନି?
ଯିବି, ମୋର ତ ଡ୍ରେସ୍ ନାହିଁ। ସେଇ ଡ୍ରେସ୍ ପିନ୍ଧିବ ନା ସାର୍ କାଲି
ହେଲା ଯେ ତାର ଶନିବାରିଆ ଡ୍ରେସ୍ ନାହିଁ।
ଆଧାର କାର୍ଡର ନମ୍ବର ଆମର ଲିଙ୍କ ଅଛି।
ହଁ, ଆଧାର କାର୍ଡ।
ଅଛି, ବାପାଙ୍କ ନମ୍ବର ଅଛି।
ବାପା ଯେଟା ସବୁବେଳେ ଚାଲୁ ରହିଥିବ ସେଇଟା।
ହଁ, କାଇଁ ଟଙ୍କା ଅଛି କି?
ହଁ, ଆଉ ଦେବେ ନା ଷ୍ଟାଇପେଣ୍ଡ।
କେକ୍।
ଶୁଣ ଛୁଆ, ସେଇ ଫର୍ମଟା ଯେଉଁ ଡିପୋଜିଟ୍ କରିବ, ଏଇ ଯେଉଁ NRTS ପରୀକ୍ଷାର, ସେଇଟା ଯେଉଁ ସାର୍ ତମକୁ କହିବେ ନା ତମେ ଡାଇରେକ୍ଟ ଆସିକି ଏଠି କରିବ?
ସାର୍ ହିଁ ଟିକେ ଇଏ କରିବେ। ସାର୍ ଫର୍ମ ଫିଲ୍ଅପ୍ କରିବେ ଦେବେ ନା।
ହଉ, କେତେ କେବେ ସେ ପରୀକ୍ଷାଟା କହିଛନ୍ତି?
ନା ସାର୍, କିସ ମୁଁ କିସ ଫର୍ମ କଥା କହନି କହୁଛି। ମୁଁ ପଇସା ଯୋଉ ଉଠାଉ ସେଇ ଫର୍ମ କଥା କହୁଛି। କେନ ପୂରଣ କରନ୍ତି, ଡିପୋଜିଟ୍ କଲା ବେଳେ ପଇସା କେନ ପୂରଣ କରନ୍ତି ଯୋଉ ଫର୍ମଟା, ସେଇଟା।
ଭଗବାନ, ହେ ଭଗବାନ, ମତେ ମୃତ୍ୟୁଦଣ୍ଡ ଦିଅ ପ୍ରଭୁ।
ପରୀକ୍ଷା ତ ସ୍କୁଲ ସାର୍ କରିବେ, ସ୍କୁଲ ସାର୍ ପୂରଣ କରିବେ ଆଉ ସ୍କୁଲ ସାର୍ ବି ପକେଇବେ ସେଟା। ଆଉ ହଉଛି ସେ ପକେଇକି ଆଣିବେ ଦେଖି ହଉଛି। ଆଉ ଯଦି ମାନେ ସେ ଆର ସ୍କୁଲରେ କିନ୍ତୁ ଗାର୍ଡିଆନ ମାନେ ନେଇକି ଯାଆନ୍ତି ହଉଛି ପରୀକ୍ଷା ଦେଲା ବେଳେ, କିନ୍ତୁ ଏଠି ସାର୍ ନେଇକି ଯାଉଛନ୍ତି ପରୀକ୍ଷା ଦେଲା। ଯଦି ସାର୍ ନ ଯିବେ
ଟିକେ ପଢିଥିନେ ସିନା ଜାଣିବା। ଆମେ ହେଲେ ମୂର୍ଖ ଲୋକ, ଆମେ କେଠୁ ଏତେ ରକମ ଜାଣିବା? ଆମର ପାଠ ସାଠ ପଢିଛନ୍ତି, ତାଙ୍କର ଜାଣୁଛନ୍ତି।
ଲୋକ ଢେର ଭଲ ଅଛନ୍ତି ଜାଣିଛୁ ନା, ବହୁତ ଭଲ ଲୋକ ଅଛନ୍ତି। ସେଇ ଯେ ଗାର୍ଡ଼ ଇଏ।
ଏବେ ଗୋଟେ ଗୋଟେ ପିଅନ ରଖିଛି ଜାଣିଛ ନା?
ଯିଏ
ଲେଖା ଲେଖି କରିବା ନାଗି। ହଁ, ପିଅନ ଗୋଟେ ଗୋଟେ ରଖିଛି।
ଆଉ
ତାକୁ ତମ ବ୍ୟାଙ୍କଟାକୁ କିଏ ତିଆରି କରିଥିଲା?
ସେଇଟା ମୋ ଦୟା ବୁଢ଼ା।
ଦୟା ବୁଢ଼ା। କହିଲେ ଆମ ବ୍ୟାଙ୍କ।
ନା, ଆମେ ଯେଠୁ ପଇସା ଆଣୁଛେ ସେଇଠି, ମୁଁ ସେଇଟା ନ କହିକି ଆମ ବ୍ୟାଙ୍କ କହିଲି।
ଦୟା ବୁଢ଼ା ତିଆରି କରିଥିଲା ନା ନା।
ତାକୁ ହଁ।
ତାଙ୍କ କାମ କେତେବେଳେ କରିବୁ, ଇଏ କରିବୁ, ମୋ ପ୍ରାଣ ବାୟୁ ଉଡ଼ି
ଛୁଆକୁ କେତେବେଳେ ଦେଖିବି? ତା ଛୁଆ ମରୁ ପଛେ ଛାଡ଼େ, ମୁଁ ପୁରା ଗୋଟେ ହାତରେ ଛୁଆ ଧରିକି ଗୋଟେ ହାତରେ ତାଙ୍କର କାମ କରେ।
ଆଉ
କଅଁଳା ଛୁଆକୁ ଧରିକି।
ତାଙ୍କର ଖାଇବାଟା ଯେନକ ଦେଖିଦବୁ, ତାଙ୍କ ଖାଇବା ହେଲା ତ ସବୁ।
ତମେମାନେ ପାରିବନି ରେ ବାପା, ମରିଯିବ।
ହେ ନା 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 ନା, ଆମେ ପାରିବାନି ବାବା ସେଇଗା।
ମୋର
ଆମ ଯୁଗର ଆଉ ଆମେ ସେଇଗା ବି ମାନେ ଆଜିକାଲି ଝିଅ ମାନେ ସବୁ କୁଢ଼ି ହେଇଗଲେଣି, ବୁଝିଲ ନା?
ମୋର ଖାଲି ହାଡ଼ ଦିଖଣ୍ଡ ମୋର କାମ କରୁଥାଏ, ମୋ ଦେହରେ ମାଂସ
ଆମେ ଆଉ ପାରିବାନି ସେଇଗା କରି।
ମୋ ଦେହରେ ପୁଳେ ମାଂସ ଥାଏନି ଲୋ ବାବା। ବେଶୀ କାଳ ଖାଇଦେଲା ମତେ ପାଣି ପାଣି ଛୁଆ ମାନେ ଛୋଟ ଛୁଆ ସବୁ ହଗିବେ ମୁତିବେ ଫାଞ୍ଚେଇବୁ।
ନଦୀରୁ ପାଣି ମାଲ ମାଲ ମା। ନା ନା, ତାପରେ ତମର କିଛି ମାନେ ତମେ ଯେଉଁ ଖାଉଥିଲ ନା ନା, ସେତେବେଳେ ଥିଲା ଟିକେ ହୃଷ୍ଟପୃଷ୍ଟ ଜିନିଷ।
ବାସନ ଧୁଆ।
ଆମେ ଆଉ ଶୁଣି ସାର ଦିଆ ଜିନିଷ ଖାଉଛେ ନା, ତେଣୁ ଆମେ ଏତେ ଆଉ କାମ କରିପାରିବାନି, ବୁଝିଲ ନା? ସେତେବେଳେ ମାଟି ହାଣ୍ଡିର ପାଣି ପିଉଥିଲେ, ଏଇନାକେ ମାଟି ହାଣ୍ଡିର ପାଣି ପିଉଛି?
ମରିଯିବ ମରିଯିବ। ମାଟି ମୋର ବଡ଼ ହାଣ୍ଡି ଦିଟା ଭାଙ୍ଗିଗଲା ଲୋ, ରଖିଥିଲି ଆହୁରି ଗୋଟେ ଥିଲା ତ।
ପୁଅ ରଖିଛନ୍ତି ଯେଉଁ ଦେଖିନି ମୁଁ, ଏତେ ବଡ଼ କଳସଟା ପାଇପ୍ ନାଗିଛି, ସେଠି ରଖିଛନ୍ତି, କେତେ ବଢ଼ିଆ ଫିଲ୍ଟର, ହଁ।
ସେଟା ପରା ଇଏ ଫିଲ୍ଟର। ହଁ, ସେଇଟାର ପାଣି ରଖିକି ସେଇଟା ପାଣି ରଖିକି ଖାଇବ।
ମାଟି ଫିଲ୍ଟର। ଗରମ ଦିନର ତାର ଷ୍ଟାଣ୍ଡ ଗୋଟେ ଆଣିଥିବ, ଷ୍ଟାଣ୍ଡ ଆଣିକି ବସେଇକି ନା ଟୁଲ ସେଇ ସେଇଟାରେ ବସିଛି, ସେଇଟାରେ ବସିବ।
ହଁ, ସେଇ ଟୁଲ।
ବସେଇ ଦେଇ ଖାଇବ।
ସେଇଟାର ପାଣି ସେ ଖାଉ।
ସେଇ ତଳେ ଯେଉଁ ପାଣି ରଖି ସାରିଲା ପରେ ସେଇ ତଳେ ଯେଉଁ ବସି ହେଇଥାଏ ନା, ବହଳର ମାଟି ରଙ୍ଗ ବସି ହେଇଥାଏ, ସେଇ ଜିନିଷଟା ବହୁତ ବଢ଼ିଆ ଜିନିଷ।
ସେଇଟା ତୋର ପେଟ ଯେତେ ଦୂର ଖୋଳ ଖୋଳ କରୁଥିବ, ବାଇଗିରି ହେଇଥିବ, ଖାଲି ନାଭି ମୂଳରେ ମାରିଦେବୁ।
ବହୁତ ବଢ଼ିଆ କାମ କରିବ।
ମୁଁ ଆମର କଳସୀ ଗୁଡ଼ା ଆମେ ଯେଉଁ ନଦୀରୁ ପାଣି ଆଣିକି ରଖିଥାଏ, ସେଟା ପଙ୍କ ପଡ଼ିଥାଏ।
ପଙ୍କ, ହଁ।
ସେଇ ପଙ୍କଟାକୁ ଆମେ ଏମିତି ଏଇ ସେରକମ ଆଣିପାରିବୁନି, ଏଇରକମ ନଖ ମୁଣ୍ଡରେ ଏମିତି ରେଙ୍କି ରେଙ୍କିନେ ସେ ଆଇବ।
ହୁଁ ହୁଁ ସେଇଆ ଭଲ, ଆଜିକାଲି ଆଉ ସେଗୁଡ଼ା ବି ନାହିଁ।
ସେଠି ମାରିବୁ, ଧର ଏଇ ତଣ୍ଟି ଖେର ଖେର ହେଉଛି, ଟିକେ ଲୁଣ ସେ ପଙ୍କରେ ମିଶେଇ ଦେବୁ, ଟିକେ ତେଲ ବିନ୍ଦୁଏ ଖାଲି ନଖ ମୁଣ୍ଡରେ ତେଲ ଲଗେଇଦେବୁ, ସେ ପଙ୍କ ଟିକେ ଘୋରି ଦେବୁ, ଘୋରି ଦେଇକି ଏଇ ତଣ୍ଟି ଖାଲଟାରେ ଏଇଠି ବସେଇ ଦେବୁ। କଅଁଳା ଛୁଆ କଅଁଳା ଛୁଆର ତ ମାନେ କଫ ଛିଡ଼ୁଥିବନି, କୋଟି ଛୁଆ ଯେଉଁମାନେ 3 ମାସ 2 ମାସ, ତାଙ୍କର ଏଇ ଯେଉଁ ଛାତି ଖାଲିଆ ନହେଲେ ଏଇ ତଣ୍ଟିଟା ଏଇଗୁଡ଼ାରେ ବସେଇଦେବୁ।
କେତେ ଉପକାର ହଉଥିବ।
ଖାଲି ଚନ୍ଦନ ଟୋପାରକ ଖାଲି ଏମିତି ଜାଙ୍କିବେ ନା ଟିକେ, ଔଷଧ ରକମ କାମ କରୁଥିଲା ସେଗୁଡ଼ା। ସେ ହାଣ୍ଡି ତାର ପାଣି ଝରୁଛି।
ଆଜିକାଲି ସବୁ ଚାଲିଗଲା।
ଦେଖିଛ ନା, ତଳଟାରେ ଯେତେବେଳେ ବେଶୀ ପାଣି ଝରେ ନା, ତାକୁ ସିମେଣ୍ଟ ମାରିଛନ୍ତି ନିଜେ।
ଆଜିକାଲି ଆଉ ଭଲସେ ବି କାମ କରୁନାହାନ୍ତି ନା ସେମାନେ, ଭଲସେ ପୋଡ଼ି ଦେଇଥିଲେ।
ଏଇଟା କେଠିକାର କହ ନା, ବାହାରି ପଦାର୍ଥ ସିନା ଆଣିଛନ୍ତି, ହେଲେ ଜିନିଷ କେଠିକା ଜାଣିଛୁ?
କେଠିକା?
ଆମର ଯେଉଁ ଟାଇଲ ଆସିଥିଲା ଦୀଘା।
ବାବା, ଦେଖନ୍ତୁ ଫ୍ରେଣ୍ଡସ୍, ସୁଜିରେ ଉପମା। ତେଣୁ ମୁଁ ସୁଜିକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ସୁଜିକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ସୁଜିକୁ ଭଲ ଭାବରେ ଭାଜିଦେବି, କାହିଁକିନା ମୋର ଚୁଲି ରୋଷେଇ ନା ଫ୍ରେଣ୍ଡସ୍ ମାନେ, ମୁଁ ସବୁ ଯାହା ବି କରେ ଚୁଲିରେ କରେ। ମୋର ତ ଗ୍ୟାସ୍ ନାହିଁ, ତେଣୁ ମୋତେ ସବୁ କିଛି ଚୁଲିରେ ହିଁ କରିବା ପାଇଁ ପଡ଼େ। ଆଉ ଏଠି ମୁଁ ନେଇଛି ସୁଜି ଉପମା ପାଇଁ କିଛି ଫୁଲକୋବି ଆଉ ଆଳୁର ପିସ୍, ଆଉ ଏଠି ଟମାଟୋ, 2ଟା ପିଆଜ, ଏଠି କରି ପତ୍ର ଆଉ ମିର୍ଚି, ଧନିଆ ପାଉଡ଼ର, ଜିରା ଆଉ କିଛି ହଳଦୀ। ଏଇଥିରେ ପ୍ରସ୍ତୁତ କରିବା କ'ଣ ନା ସୁଜି ଉପମା। ପିଲାମାନଙ୍କ ବହୁତ ଜୋରରେ ଭୋକ ଲାଗିଛି, ମମି ବନାଅ, ମମି ବନାଅ। ଠିକ୍ ଅଛି, ଇଏ ବି ବହୁତ ଶୀଘ୍ର ହେଇଯିବ ପିଲାମାନଙ୍କ ପାଇଁ, ଟିକେ ଜଲ୍ଦି ଜଲ୍ଦି ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ତେଲ ଦେବା, ସୋରିପତ୍ର ପକାଇବା, କିଛି ଜିରା ଦେବା, ପିଆଜ ଦେବା। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଟିକେ ମିକ୍ସିଂ କରିକି ଭାଜିଦେବା। ସବୁ ପ୍ରକାର ମସଲା ମୁଁ ଏଠି ପକାଇକି ଭାଜି ଦେଇଛି ପିଆଜରେ। ଦେଖନ୍ତୁ, ଟମାଟୋ ଦେଇଦେବା, କିଛି ଟମାଟୋ ଦେବା, କିନ୍ତୁ ଟମାଟୋଟା ଭଲ ଭାବରେ ସିଝି ନଥିବ, ପରିବା ଦେବା। ଦେଖନ୍ତୁ ଫ୍ରେଣ୍ଡ, ପରିବା ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ସବୁକିଛି ଦେଇଦେଇଥିଲି, ଖାଲି ବାକି ଥିଲା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିକ୍ସିଂ କରିଦେବା ଭଲ ଭାବରେ, କାହିଁକିନା ମୁଁ ଲୁଣଟା ପକାଇ ନଥିଲି, ସବୁ ମସଲା ତ ଏଥିରେ ଦେଇଦେଇଥିଲି, ହଳଦୀ ସହିତ ବି ଦେଇଦେଇଥିଲି। ତ ଆକୁ ମିକ୍ସିଂ କରିଦେବା କେବଳ ଲୁଣ ଦେଇକି, କାରଣ ସବୁକିଛି ୟା ଭିତରେ ପଡ଼ିସାରିଛି। କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ପରିବାଟା ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମଝିରେ ମଝିରେ ଚେକ୍ କରିବା ପାଇଁ ପଡ଼ିବ, ନହେଲେ ଲାଗିଯିବ ନା ତଳି। ବି ଆଉ ଥରେ ଆମେ ଓଲଟ ପାଲଟ କରିଦେବା। ଦେଖନ୍ତୁ କେତେ କଲରଫୁଲ୍ ଆସିଗଲାଣି, ଫୁଲ୍ ଲୁକ୍। ତାକୁ ପୁଣି ଥରେ ଢାଙ୍କେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାପରେ ଆମେ ସୁଜିକୁ ଦେଇଦେବା। ୟାକୁ ଭଲ ଭାବରେ ମିକ୍ସିଂ କରିଦେବା ସୁଜିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଥୋଡ଼ା ମାନେ ମୁଁ ଟିକେ ଖାଲି ହାଲକା ପାଣି ଦେଇଛି, ଯେଉଁଥିରେ କି ସୁଜିଟା ଟିକେ ଫୁଲିବ। ଏ ପାଣି ଏଇ ସୁଜି ହିଁ ଟାଣି ନେବ, ପୁରା ଝୁରଝୁରି ହେଇଯିବ, ଝୁରଝୁରିଆ। ଦେଖିବେ, ମୁଁ ଆର ଟୋଟାଲ୍ ଫୁଲ୍ ଲୁକ୍ଟା ବି ଦେଖେଇବି କରିସାରିଲା ପରେ। ଦେଖନ୍ତୁ କେତେ କଲରଫୁଲ୍ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ବାଢ଼ି ସାରିଛି। ତାପରେ ଯିଏ ଖାଇବ ତାର ପିଆଜ ଏମିତି ଦେଇକି ଆଉ ଟିକେ ଲେମ୍ବୁ ଚୁପୁଡ଼ିକି ଖାଇପାରିବ। ଦେଖନ୍ତୁ କେତେ ସୁନ୍ଦର ଏହାର ଫୁଲ୍ ଲୁକ୍ ଆସିଛି। ଏମିତି ଥରେ ଆପଣମାନେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କହିବେ କେମିତି ଲାଗୁଛି। ମା, ଭଲ ଲାଗୁଛି ନା?
କଞ୍ଚା ପିଆଜ କଣ ମତେ କାହିଁ ଦେଇଛୁ?
କଞ୍ଚା ପିଆଜ ହଁ ଖାଇବ, ତା ଦେହରେ ଗୋଳେଇକି ତମେ ପରା। ସୁଜି ଯାହା ହେଇଥିଲା କହୁଥିଲ ଉପମା ଖାଇବ ବୋଲି, କେତେବେଳେ ସୁବିଧା ଅସୁବିଧା ଭଲ ମନ୍ଦ। ଆଉ ତମକୁ କ'ଣ ଲାଗୁଛି? ମୋ ପେଟ ଲୋ କିସ ହେଇଗଲା, ମୋତେ ଖାଇତେ ଦେ। ହଁ, ଏଇରକମ କହୁଛି, ମୋ ପେଟ ଲୋ ମୋର କିସ ହେଲା, ମୋତେ ଖାଇତେ ଦେ।
ସେତେବେଳେ ମୁଁ କହୁଥିଲି ପତୁଆ ଅଛି, ପଖାଳ ଖାଇଦେବ ତାହେଲେ।
ହଁ, ପାଣି ଦେମି।
ପାଣି ପୁରା
ଝାଡ଼ିବ ନହେଲେ ପିମ୍ପୁଡ଼ି, ନହେଲେ ତମକୁ ଉପମା କହିକି ଖାଇବ। ମହାରାଣୀ,